ବଲିଉଡକୁ କଟିଲା ଦମନ, ଆରମ୍ଭ ହେଲା ହିନ୍ଦୀ ଡବିଂ, ସବୁଆଡ଼େ ବାବୁସାନଙ୍କ ଚର୍ଚ୍ଚା। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଦମନ ଫିଲ୍ମ। ଦର୍ଶକଙ୍କୁ ଟାଣି ନେଉଛି ଏହି ଚଳଚ୍ଚିତ୍ର ସିନେମା ହଲ୍ରୁ। ଦର୍ଶକମାନେ ମୁହଁ ଫେରାଇ ନଥିବା ବେଳେ ଏହି ସିନେମା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତେବେ ବଡ଼ କଥା ହେଉଛି, ଏହି ସିନେମାର କୌଣସି ନାୟିକା ନାହାନ୍ତି କିମ୍ବା କୌଣସି ଖଳନାୟକ ବି ନାହାନ୍ତି, ଆଇଟମ୍ ସଙ୍ଗ ବି ନାହିଁ କି ଧୂଳି ଉଡ଼ା ଫାଇଟିଂ ସିନ୍ ମଧ୍ୟ ନାହିଁ। ଏହି ଫିଲ୍ମରେ ମାତ୍ର ଦୁଇ ତିନି ଜଣ କ୍ୟାରେକ୍ଟର, ତଥାପି ଲୋକଙ୍କୁ ବାନ୍ଧି ରଖିଛି ଏହି ଫିଲ୍ମ। ରାଜ୍ୟ ବାହାରେ ମଧ୍ୟ ଏହି ଫିଲ୍ମ ଦମନକୁ ବିପୁଳ ମାତ୍ରାରେ ସମର୍ଥନ ଦେଖିବାକୁ ମିଳୁଛି। ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ ଏହି ଘଟଣା ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ଆକୃଷ୍ଟ କରିଛି। ତେବେ ଏବେ ମଧ୍ୟ ବାବୁସାନ ମହାନ୍ତିଙ୍କ ତରଫରୁ ନୂଆ ଅପଡେଟ୍ ଆସିଯାଇଛି ଏହି ସିନେମାର ହିନ୍ଦୀ ଅପଡେଟ୍କୁ ନେଇ। ଖୁବ୍ ଶୀଘ୍ର ଏହି ସିନେମାର ହିନ୍ଦୀ ଭର୍ସନ ରିଲିଜ୍ ହେବାକୁ ଯାଉଛି। ବାବୁସାନ ମହାନ୍ତି ମଧ୍ୟ ନିଜର ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଅପଡେଟ୍ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ହିନ୍ଦୀ ଭର୍ସନ ଏହି ସିନେମା କେତେ ଟଙ୍କା ରୋଜଗାର କରିଛି। ଗୋଟିଏ ଗୋଟିଏ ବଲିଉଡ ସିନେମା ପ୍ରମୋସନ୍ କରିବା ଲାଗି ପୁରା ଭାରତରେ 40ରୁ 50 କୋଟି ଟଙ୍କା କେବଳ ପ୍ରମୋସନରେ ଖର୍ଚ୍ଚ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଏହି ଚଳଚ୍ଚିତ୍ରର ବଜେଟ୍ ମାତ୍ର 95 ଲକ୍ଷ ଟଙ୍କା ଅଟେ। ଆଉ ଏହି ସିନେମାକୁ ଓଡ଼ିଶା ବାହାରେ ହିନ୍ଦୀରେ ପ୍ରମୋସନ୍ କରିବା ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ। ତେବେ ଓଡ଼ିଶା ବାହାରେ ଏହି ଦମନ ଚଳଚ୍ଚିତ୍ର ରିଲିଜ୍ରେ କୌଣସି ବିନା ପ୍ରମୋସନ୍, କୌଣସି ବିନା ପବ୍ଲିସିଟିରେ 55,000 ଟଙ୍କା କମିଥିଲା ଏବଂ ଦ୍ୱିତୀୟ ଦିନରେ ଏହି ବଢ଼ି 95,000 ଅଧିକା ହେଇଥିଲା ଏବଂ ତୃତୀୟ ଦିନ 1,45,000 ଓଡ଼ିଶା ବାହାରୁ ଇନକମ୍ କରିଛି। ଯାହାକି ଧୀରେ ଧୀରେ ଏହି ଦମନ ସିନେମାର ଇଲେକ୍ସନ୍ ବଢ଼ିବାରେ ଲାଗିଛି ବା କଲେକ୍ସନ୍ ବଢ଼ିବାରେ ଲାଗିଛି।